ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ମୁଁ ପଳେଇ ଆସିଛି ସାଇକେଲିଂ କରିବା ପାଇଁ। ଦେଖନ୍ତୁ, ଆଉ ଏଇ ଭିଡ଼ିଓଟି ମୁଁ ସୁଟ୍ କରୁଛି ବ୍ରାହ୍ମଣୀ ବ୍ରିଜ୍ ଉପରୁ। ତ ବନ୍ୟାରେ ଦେଖନ୍ତୁ କେତେ ସାରା ପାଣି ଆସିଛି। ଯେଉଁ ଏପଟଟା ଦେଖୁଛନ୍ତି, ଏପଟ ହେଉଛି ଟ୍ରେନ୍ ଲାଇନ୍। ଆଜି ହେଉଛି ଶୁକ୍ରବାର ଆଉ ତାରିଖ ହେଉଛି 28 ତାରିଖ। ତ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ବ୍ରିଜ୍ ଉପରୁ ଭିଡ଼ିଓ ସୁଟ୍ କଲାବେଳୁ ମୋତେ ଏତେ ଭୟ ଲାଗୁଥିଲା। ଯେତେବେଳେ ଟ୍ରକ୍ ଯିବା ଆସିବା କରୁଥିଲେ, ପୁରା ବ୍ରିଜ୍ଟା ହଲୁଥିଲା, ଯେମିତିକି ମୋତେ ଲାଗୁଥିଲା ଭୂମିକମ୍ପ ହେଉଛି, ଆଉ ବହୁତ ହିଁ ଭୟ ଲାଗୁଥିଲା। ସକାଳୁ ସକାଳୁ ଏମିତି ସାଇକେଲିଂ କି ଚାଲିବା, ଏକ୍ସରସାଇଜ୍ କରିବା ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଗାଇଜ୍ ମାନେ, ଆପଣମାନେ ଦେଖୁଥିବେ ବ୍ରିଜ୍ର ଅବସ୍ଥା କ'ଣ ହେଇଛି। ମଝି ମଝିରେ ଏମିତି ମାନେ ଖାଲ ଢିପ ଖାଲ ଢିପ ହୋଇଯାଇଛି। ସେପଟେ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି, ଦେଖୁଛନ୍ତି ଆପଣମାନେ। ଏଇଟା ହେଉଛି ମୋ ସାଇକେଲ। ମୋର ଯେତିକି ବାଟ ରନିଂ କରିବା କଥା ମୁଁ କରିନେଲି। ଏବେ ମୁଁ ଘରକୁ ଫେରି ଆସୁଛି। ଆଉ ଏବେର ଟାଇମ୍ ହେଉଛି 5ଟା 15। ତ ଫ୍ରେଣ୍ଡସ୍ ମାନେ, ଯେତିକି ବାଟ ସାଇକେଲିଂ କରିବା କଥା ତ ମୁଁ ସାଇକେଲିଂ କରିନେଇଛି। ଏବେ ମୁଁ ପଳେଇ ଆସିଛି ରୁମ୍କୁ। ଆଉ ଆଜି ମୁଁ କ'ଣ କ'ଣ ତିଆରି କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୋ ଦୁଇ ଝିଅ ଶୋଇଛନ୍ତି, ମୋ ସୁନା ଧନମାନେ। ସେମାନେ ଉଠି ନାହାନ୍ତି। ମୋ ସୁନା ଚଢ଼େଇ ମାନେ ଶୋଇଛନ୍ତି, ମୋ ଗେଲୁ, ମୋ ଧନ, ମୋ ମାଣିକ। ପୁରା ଆରାମରେ ଶୋଇଛନ୍ତି। ଗାଧେଇବା ଆଉ ସକାଳର ଟିଫିନ୍ ମୋର ସରିଯାଇଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ରେସିପି ଆଉ ପୁରାପୁରି ଜବରଦସ୍ତ ରେସିପିଟେ। ତ ସେଇ ରେସିପିଟି କ'ଣ ଶୁଣନ୍ତୁ। ସେଇ ରେସିପିଟି ହେଉଛି ଆମ୍ବ ଖଟା। ଦେଖନ୍ତୁ, ଏଇଠି ମୁଁ ଦୁଇଟା କଞ୍ଚା ଆମ୍ବ ନେଇଛି। ଫାଷ୍ଟ ତାର ମୁଁ ଚୋପାକୁ ଛଡ଼େଇକି କାଟି ନେବି, ଆଉ ଆପଣମାନଙ୍କୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ କାଟି ନେଇଛି, ତାର ଚୋପା ଛଡ଼େଇକି ଆମ୍ବର ପିସ୍ ଏଇଭଳି ରଖିଛି। ଏବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ଏଇଠି ମୁଁ ଆଉ ଥରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ନେଉଛି। ଦେଖନ୍ତୁ, ଆମ୍ବକୁ ଭଲ ଭାବରେ ତାର ଚୋପା ଛଡ଼େଇ ନେଇଛି ଆଉ ଏଇପରି ହିଁ ପିସ୍ କରିଛି। ଫାଷ୍ଟ ମୁଁ ଗ୍ୟାସକୁ ଅନ୍ କରି ନେଇଛି। ତାପରେ ବସାଇ ଦେଉଛି ଗୋଟେ କରେଇ।
କରେଇ ଟିକେ ଗରମ ହେଲା ପରେ ମୁଁ ଏଇଠି ଆଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲ ନେଇଛି ମୁଁ 3 ଚାମଚ। ଆଉ ଆପଣମାନଙ୍କ ପାଖରେ ଯାହା ବି କୁକିଂ ଅଏଲ୍ ଅଛି, ଆପଣମାନେ ସେଇ ଅଏଲ୍ରେ ହିଁ ୟୁଜ୍ କରିକି ଏଇ ରେସିପିଟିକୁ ତିଆରି କରିପାରିବେ। ସେମିତି ନୁହେଁ ଯେ ସୋରିଷ ତେଲରେ ହିଁ ହେବ, କିନ୍ତୁ ସୋରିଷ ତେଲ ଦେଲେ ତା'ର ଟେଷ୍ଟ ଟିକେ ଭଲ ଆସିଥାଏ। ଏବେ ତେଲକୁ ଗରମ ହେବା ପାଇଁ ଏଠି ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଫାଷ୍ଟ ମୁଁ ଅଳ୍ପ ଟିକେ ଆମ୍ବ ଖଣ୍ଡକୁ ପକାଇ ନେଇଛି। ଏବେ ସବୁ ଆମ୍ବ ପିସ୍କୁ ଫ୍ରାଏ କରିନେବା। ଆଉ ଫ୍ରାଏ କରିବା ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏବେ ଆସନ୍ତୁ ଦେଖିନେବା ଏହି ରେସିପିଟିକୁ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ଅଳ୍ପ କିଛି ସାମଗ୍ରୀ। 4ଟି ଶୁଖିଲା ଲଙ୍କା, ଅଳ୍ପ ଗୋଟା ସୋରିଷ, ଗୋଟା ଜିରା ଆଉ ଗୋଟା ପାନମଧୁରୀ। ଏଠି ମସଲାରେ ମୁଁ ୟୁଜ୍ କରିବି ହଳଦୀ ଗୁଣ୍ଡ, କରି ପାଉଡ଼ର, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଅଳ୍ପ ଅଦା। ଫାଷ୍ଟ ମୁଁ ଅଦାକୁ ଛେଚି ନେବି। ତ ଆପଣମାନେ ଦେଖନ୍ତୁ, ଏଇଠି ଆମ୍ବକୁ ମୁଁ 4-5 ମିନିଟ୍ ଏମିତି ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ସବୁ ଆମ୍ବ ଗୁଡ଼ିକୁ କାଢ଼ି ନେବି। ଏଠି ଦେଖନ୍ତୁ, ମୁଁ ସବୁ ଆମ୍ବକୁ କାଢ଼ି ନେଇଛି। ଏଠି ତେଲ ବଳିଛି, ତ ଏଇଠି ମୁଁ ଆଉ ତେଲ ୟୁଜ୍ କରୁନି। ଫାଷ୍ଟ ଆଡ଼୍ କରିବା ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କାଟିକୁ ଭଲ ଭାବରେ ଏମିତି ଭାଜି ନେବା, ପୁରା ଲାଲ କଲର୍ ହେଲା ଯାଏ। ତାପରେ ଆଡ଼୍ କରିବି ଗୋଟା ସୋରିଷ, ଗୋଟା ପାନମଧୁରୀ ଆଉ ଗୋଟା ଜିରା। ଆପଣମାନେ ଚାହିଁଲେ ଏଠି ପଞ୍ଚଫୁଟଣ ବି ୟୁଜ୍ କରିପାରିବେ। 2ଟା ତେଜପତ୍ର। ଦେଖନ୍ତୁ, ଏଇଠି ମୁଁ ଅଦାକୁ ଛେଚି ନେଇଛି। ଏବେ ଦେବି ଅଦା ଛେଚା। ଏଇଠି ମୁଁ ଅଦା ଛେଚା 1 ଚାମଚ ୟୁଜ୍ କରୁଛି 2ଟା ଆମ୍ବ ପାଇଁ। ଆପଣମାନେ ଯଦି ଅଧିକ ଆମ୍ବର ଖଟା ତିଆରି କରିବେ, ତ ଅଦା ଟିକେ ଅଧିକ ନେବେ। ଅଦା ଛେଚାକୁ ପୁରା ଭଲ ଭାବରେ ଭାଜି ନେବି 1 ମିନିଟ୍ ଯାଏଁ, ପୁରା ଯେମିତି ଏଇ ଅଦାଟା ତାର ଗୋଟେ ଲାଲ ଲାଲ କଲର୍ ପଳେଇ ଆସିବ। ଦେଖନ୍ତୁ, ଏଇଠି ଅଦାଟି ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆଡ଼୍ କରୁଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ହିଁ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ଏଇଠି ଆପଣମାନେ କରି ପତ୍ର ବି ୟୁଜ୍ କରିପାରିବେ। ଯେହେତୁ କରିପତ୍ର ମୋ ପାଖରେ ନାହିଁ, ଖାଲି ମୁଁ ଏଇଠି ତେଜପତ୍ର ୟୁଜ୍ କରିଛି। ତାପରେ ଦେଇଦେଉଛି ଅଳ୍ପ ଟିକେ ପାଣି, 2 ଚାମଚ ପାଣି। ପାଣି ଦେଲା ପରେ ତାକୁ ଏମିତି 7ରୁ 8 ସେକେଣ୍ଡ ଯାଏ ଏମିତି ଭାଜି ନେଲି। ତାପରେ ଆଡ଼୍ କରୁଛି 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ କରି ପାଉଡ଼ର। ଏବେ ମୁଁ ଏଇଠି ଆଉ ଅଳ୍ପ ପାଣି ଦେଉଛି, 2 ଚାମଚ ପାଣି। ଯେଉଁଠି ମୁଁ 2 ଚାମଚ ପାଣି ପକାଇଥିଲି, ସେ ପାଣିଟି ଶୁଖିଯାଇଛି। ଏବେ ମୁଁ ଆଉ ଥରେ ପାଣି ୟୁଜ୍ କରୁଛି, 2ରୁ 3 ଚାମଚ। ଆଉ ପୁରା ଆପଣମାନେ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଯେଉଁ ଗୁଣ୍ଡ ମସଲା ପଡ଼ିଯାଇଥାଏ।
ପାଣି ଦେଲା ପରେ ମସଲାକୁ ମୁଁ 1 ମିନିଟ୍ ଯାଏଁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ତାର କେତେ ସୁନ୍ଦର ଗୋଟେ କଲର୍ ବାହାରିଛି ଆଉ ତେଲ ଉପରକୁ ଛାଡ଼ିବାକୁ ଷ୍ଟାର୍ଟ କରିଦେଇଛି। ଏବେ ମୁଁ ଆଡ଼୍ କରିଦେବି ଏଠି ଯେଉଁ ମୁଁ ଆମ୍ବକୁ ଫ୍ରାଏ କରି ରଖିଥିଲି। ତ ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ହିଁ ତିଆରି କରିବେ। ତାପରେ ଏଇଠି ମୁଁ ଆଡ଼୍ କରୁଛି ଅଳ୍ପ ଲୁଣ। ଲୁଣ ଦେଲା ପରେ ମସଲା ସହିତ ମୁଁ ଆମ୍ବକୁ ଏମିତି 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଆଡ଼୍ କରୁଛି 2 ମିନିଟ୍ ମସଲା ସହିତ ମିକ୍ସ କରିବା ପରେ ପାଣି ଦେଇଦେଉଛି। ଏଇ କପ୍ରେ ମୁଁ 1.5 କପ୍ ପାଣି ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ କରି ଫୁଟିବା ପାଇଁ ମୁଁ ଛାଡ଼ିଦେବି 2 ମିନିଟ୍ ଯାଏଁ। ଏଠି ମୁଁ କଭର୍ କରି ନେଇଛି ଆଉ ଆମ୍ବଟିକୁ ଫୁଟିବା ପାଇଁ 2 ମିନିଟ୍ ଯାଏଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଳ୍ପ ମାନେ ବହୁତ କମ୍ ଜିନିଷରେ ଗୋଟେ କେତେ ସୁନ୍ଦର ଛୋଟ ଆଉ ଟେଷ୍ଟି ରେସିପିଟେ ହୋଇପାରୁଛି। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲ୍ ଆଜି ଯାଏ ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ହଁ, ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଆମ୍ବଟିକୁ ଟିକେ ଚେକ୍ କରିନେବା। ଭଲ ଭାବରେ ଏଇଠି ଦେଖନ୍ତୁ ଫୁଟି ଯାଇଛି ଆଉ ଆମ୍ବଟି ସିଝି ଯାଇଛି। ତ ଏଇଠି ମୁଁ ଯେତିକି ପାଣି ଆଡ଼୍ କରିଥିଲି ତାର ପାଣି ଟିକେ କମିଯାଉ, ତାପରେ ଏଇଠି ମିଠା ଆଡ଼୍ କରିବା। ଏବେ ମୁଁ ଏଇଠି ଆଡ଼୍ କରୁଛି ଚିନି। ଚିନି ଦେଲା ପରେ ତାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବି। ଆପଣମାନେ ଦେଖୁଥିବେ ଏଇଠି ଯେତିକି ପାଣି ଅଛି ନା, ଏଇ ଚିନିକୁ ଦେଲା ପରେ ଘାଣ୍ଟିକି ଏଇଟା ଯେଉଁ ଥଣ୍ଡା ଶୁଖି, ଯେତେବେଳେ ଥଣ୍ଡା ହେଇଯିବ ତ ଏଇ ପାଣିଟି ଶୁଖିଯିବ। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଚିନିକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ କରେଇକୁ ଓହ୍ଲେଇ ଦେଉଛି। ତାପରେ ମୁଁ ଏଇଠି ଆଉ ଗୋଟେ କରେଇ ବସାଉଛି। ଏବେ ଆପଣମାନେ ଦେଖୁଥିବେ ତାର ଝୋଳ ଏତିକି ଅଛି, ଆଉ ଥଣ୍ଡା ହେଲା ପରେ ବି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଏଇଠି ଅଳ୍ପ ଗୋଟା ଜିରାକୁ ଭାଜି ନେବି। ଏବେ ମୁଁ ଲାଷ୍ଟ ଆଡ଼୍ କରିବି ଯେଉଁ ଗୋଟା ଜିରାକୁ ଭାଜିଥିଲି, ତାର ଗୋଟେ ଗୁଣ୍ଡଟେ ତିଆରି କରି ନେଇଛି। ଏବେ ମୁଁ ଏଠି ଆଡ଼୍ କରୁଛି ଭଜା ଜିରା ଗୁଣ୍ଡ। ତ ଏଠି ଦେଖନ୍ତୁ, ମୁଁ ଯେତିକି ବି ଝୋଳ ଓହ୍ଲେଇଥିଲି, ଝୋଳଟି ଟିକେ ଶୁଖିଯାଇଛି। ଆଉ ଆମ୍ବ ଖଟାଟି କେତେ ସୁନ୍ଦର କଲର୍ ଦେଖାଯାଉଛି। ଯଦି ଦେଖିବାକୁ ଏତେ ସୁନ୍ଦର, ତ ଖାଇବାକୁ କେତେ ଟେଷ୍ଟ ଲାଗିବ ସେଇଟା ଆପଣମାନେ ଥରେ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ତ ଫ୍ରେଣ୍ଡସ୍ ମାନେ, ମୋର ରୋଷେଇ ସରିଯାଇଛି। ଆଉ ଦେଖନ୍ତୁ କେତେ ଗରମ ହେଉଛି ଆଉ କେତେ ସାରା ଝାଳରେ ପୁରା ମୁଁ ଗାଧେଇ ଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟି ଆପଣମାନେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ତ ରଖୁଛି, ବାଇ ବାଇ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।